ମଣିପୁର ଜଙ୍ଗଲରେ ଦୁଇଟି ଶିକାରୀ ପକ୍ଷୀ ଥିଲେ। ସେମାନେ ସବୁବେଳେ ଜଙ୍ଗଲରେ ବୁଲୁଥାନ୍ତି। ଥରେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଗୋଟିଏ ବିଲୁଆ ଅଛି। ଦୁଇଜଣ ସେହି ବିଲୁଆ ପାଖକୁ ଗଲେ। କହିଲେ, ଆଉ ବିଲୁଆ ନନା, ତମେ ଏକା ଏଠି କ'ଣ କରୁଛ? ବିଲୁଆ ମନେ ମନେ ଭାବିଲା, ମୁଁ ଶିକାର ଖୋଜୁଥିଲି, କିନ୍ତୁ ଶିକାର ମୋରି ପାଖକୁ ଆସିଛି। ଏଇ ପକ୍ଷୀ ଦୁଇଜଣଙ୍କୁ ମୁଁ ଯେମିତି ହେଲେ ଶିକାର କରି ଖାଇବି। ତାହାପରେ ବିଲୁଆ କହିଲା, ମୋରି କେହି ସାଙ୍ଗ ନାହାନ୍ତି। ତମେ ଦୁଇଜଣ ଯଦି ଚାହିଁବ ଆମେମାନେ ସାଙ୍ଗ ହେବା। ଚଢ଼େଇ ଦୁଇଜଣ କହିଲେ, ଆମେମାନେ ତ ସବୁବେଳେ ଉପରେ ଉଡ଼ୁଛୁ ଆଉ ଗଛ ଉପରେ ବସୁଛୁ। ତମେ ଆମ ସାଙ୍ଗେ କେମିତି ସାଙ୍ଗ ହେବ? ତମେ ଥାଅ, ଆମେ ଚାଲିଲୁ। ବିଲୁଆ ମନେ ମନେ କହିଲା, ଶିକାର ମୋରି ପାଖକୁ ଆସି ଚାଲିଯିବ। ନା, ମୁଁ ମୋର ବୁଦ୍ଧି ପ୍ରୟୋଗ କରି ଯେମିତି ହେଲେ ଏମାନଙ୍କୁ ଖାଇବି। କହିଲା, ରୁହ, ଯିବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ତମେ ଦୁଇଜଣ ମୋରି ସାଙ୍ଗେ ସାଙ୍ଗ ହେଲେ ତମର ଫାଇଦା। ମୁଁ ତମ ପାଇଁ ସବୁଦିନ ପୋଖରୀରୁ ମାଛ ଆଣିଦେବି, ଆଉ ତମେମାନେ ମୋ ପାଇଁ ପାଚିଲା ଫଳ ଆଣିଦେବ। ପକ୍ଷୀ ଦୁଇଜଣ କିଛି ସମୟ ଭାବିଲେ। ତାହାପରେ କହିଲେ, ହଉ ଠିକ୍ ଅଛି ବିଲୁଆ ନନା, ଆମେମାନେ ଆଜିଠୁ ସାଙ୍ଗ ହେଲେ। କାଲି ଆମେ ତମକୁ ସେଇ ପୋଖରୀ ପାଖରେ ଦେଖା କରିବୁ। ତମେ ମାଛ ଆଣିଥିବ ଆଉ ଆମେମାନେ ପାଚିଲା ଅଙ୍ଗୁର ଆଣିବୁ। ତାହାପରେ ପକ୍ଷୀ ଦୁଇଜଣ ସେଠାରୁ ଚାଲିଗଲେ। ବିଲୁଆ କହିଲା, ଏଇ ଶିକାରୀ ପକ୍ଷୀଗୁଡ଼ା ବହୁତ ବଡ଼ ବଡ଼ ହୋଇଛନ୍ତି। ଗୋଟିଏ ଖାଇଲେ ମୋତେ 2-3 ଦିନଯାକେ ଭୋକ ଲାଗିବନି। ତାହାପରେ ଶିକାରୀ ପକ୍ଷୀ ଦୁଇଜଣ ତାର ପରଦିନ ସେହି ପୋଖରୀ ପାଖକୁ ଆସିଲେ। କିଛି ଅଙ୍ଗୁର ଧରି। ବିଲୁଆଟି ମଧ୍ୟ ମାଛ ଧରିକି ଆସିଥାଏ। ସମସ୍ତେ ମିଶି ଖାଦ୍ୟ ଖାଇଲେ, କିଛି ଗପ ମାରି ସେଠାରୁ ଚାଲିଗଲେ। ତାର ଦିନ ପୁଣି ଆସିଲେ। ଖାଦ୍ୟ ଖାଉଥାନ୍ତି। ବିଲୁଆ କହିଲା, ତମେ ଦୁଇଜଣ ମୋତେ କେବେ ତମ ଘରକୁ ବୁଲାଇ ନିଅନ୍ତନି? ଶିକାରୀ ପକ୍ଷୀ ଦୁଇଜଣ କହିଲେ, ସାଙ୍ଗ, ସେଇଟା ସମ୍ଭବ ନୁହେଁ। କାରଣ ତମେ ଏତେ ବଡ଼, ଆମେ ତମକୁ କେମିତି ନେବୁ? ବିଲୁଆ କହିଲା, ସାଙ୍ଗମାନେ, ମୋରି ପାଖରେ ସବୁ ଉପାୟ ଅଛି। ତମେମାନେ ଉଡ଼ି ଉଡ଼ି ଯିବ, ମୁଁ ତମକୁ ଦେଖି ଦେଖି ଆଗକୁ ଯିବି। ଆଉ ତମ ଘରେ ଆଜି ଆମେ ରହିବା। ପକ୍ଷୀ ଦୁଇଜଣ କହିଲେ, ୟାରି ହାବଭାବ କାହିଁ ଠିକ୍ ଲାଗୁନି। ଚାଲ, ଆମେ ଦୁଇଜଣ ଏଇ ବିଲୁଆଠୁ ଦୂରେଇ ଯିବା। ବିଲୁଆ ମନେ ମନେ ଭାବୁଥାଏ, ଏଇ ଦୁଇଜଣଙ୍କ ବେକ ଏକାଥରକେ ମୁଁ ମୋଡ଼ିବି। ନହେଲେ ଏମାନେ ଏତେ ବଡ଼ ବଡ଼ ଥଣ୍ଟ ରଖିଛନ୍ତି, ମୋତେ ମାରିଦେଇ ପାରନ୍ତି।
ଆଜି ରାତିରେ ତମେ ଦୁଇଜଣ ମରିବ। ଦୁଇ ପକ୍ଷୀ ଉପରକୁ ଉଡ଼ିବାକୁ ଲାଗିଲେ। ବିଲୁଆ ତଳେ ଦୌଡ଼ିବାକୁ ଲାଗିଲା। ଦୁଇ ପକ୍ଷୀ ଯାଇ ଗୋଟିଏ ଗଛ ଉପରେ ବସିଲେ। ବିଲୁଆ ମଧ୍ୟ ସେଠି ପହଞ୍ଚିଲା। କହିଲା, ବନ୍ଧୁମାନେ, ମୁଁ ଦୌଡ଼ି ଦୌଡ଼ି ଜୋରରେ ଭୋକ ଲାଗିଲାଣି। କିଛି ଖାଇବାକୁ ଅଛି କି? ପକ୍ଷୀଟି କହିଲା, ଆମ ପାଖରେ ତ କିଛି ଖାଦ୍ୟ ନାହିଁ। ତମେ ଯେହେତୁ ଆମ ଘରକୁ ଆସିଛ, ତମକୁ ଆମେ ଉପାସ ଶୋଇବାକୁ ଦେବୁ ନାହିଁ। ତମେ ଆମ ଦୁଇଜଣଙ୍କ ଭିତରୁ ଯାହାକୁ ହେଲେ ଖାଅ। ବିଲୁଆ ସାଙ୍ଗେ ସାଙ୍ଗେ କହିଲା, ମୁଁ ତ ସେଥିପାଇଁ ଆସିଛି। ଆସ, ତମ ଭିତରୁ ଯିଏ ହେଲେ ଜଣେ ଆସ। ପକ୍ଷୀ ଦୁଇଜଣ କହିଲେ, ବିଲୁଆ ନନା, ଆମେ ଜାଣିଛୁ ତମେ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛ। ସେଥିପାଇଁ ତମକୁ ଆମକୁ ମାରିବାକୁ କହିଲୁ। ତମେ ବିଲୁଆ ନନା ଅଧିକା ଚାଲାକ, ହେଲେ ଆମେମାନେ ଶିକାରୀ ପକ୍ଷୀ ତମଠୁ ଆମେ ଆହୁରି ଚାଲାକ। ତାହାପରେ ପକ୍ଷୀ ଦୁଇଜଣ ସେଠାରୁ ଚାଲିଗଲେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।